ଧଉଳିରୁ ଡେଲିଭରୀ ବୟ ପତିତପାବନ ଅପହରଣ ଘଟଣାର ନୂଆ ଟ୍ୱିଷ୍ଟ୍। ପତିତପାବନଙ୍କୁ ମଧ୍ୟପ୍ରଦେଶରୁ ଗିରଫ କରିଛି ଧଉଳି ଥାନା ପୋଲିସ। ତାଙ୍କ ସହ ଥିବା ଜଣେ ଯୁବତୀ ମଧ୍ୟ ଉଦ୍ଧାର ହୋଇଥିବା ଜଣାପଡ଼ିଛି।
ସେପଟେ ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ତଦନ୍ତ କରିବ ପୋଲିସ। ପତିତପାବନ ଗୋପ ଥାନା ବେଦପୁର ଗାଁର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା।
ସମ୍ପୃକ୍ତ ଯୁବତୀଙ୍କ ପରିବାର ଗୋପ ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। ନିଖୋଜ ଯୁବତୀଙ୍କର ଡେଲିଭରି ବୟ ପତିତପାବନଙ୍କ ସହିତ ସମ୍ପର୍କ ଥିବା ସୂଚନା ମିଳିଛି।
ଧନ ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ।
ସାରୁ ଖୋଳୁ ଖୋଳୁ ମହାଦେବ। ଅପହୃତ ନିଜେ ଅପହର୍ତ୍ତା। ଫୁସ୍କିଗଲା ଫୁଲପ୍ରୁଫ୍ ପ୍ଲାନ୍। ମଧ୍ୟପ୍ରଦେଶରେ ଡିସ୍କ୍ଲୋଜ୍ ଅପହରଣ ପ୍ଲାନ୍। ପଦାରେ ପଡ଼ିଲା ପତିତପାବନଙ୍କ ମାୟା। ପୁରା ପେଶାଦାର ଷ୍ଟାଇଲରେ ରଚିଥିଲେ ନିଜ ଅପହରଣ ନାଟକ। ବର୍ଷକ ତଳେ ପ୍ରେମ ବିବାହ କରିଥିବା ପତ୍ନୀଙ୍କୁ ଭୁଆଁ ବୁଲାଇଥିଲେ। ଘର ପରିବାର ସମସ୍ତଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ସମସ୍ତେ ଥିଲେ ଉଦ୍ବିଗ୍ନ। ପୋଲିସରେ ଦେଇଥିଲେ ଏଫଆଇଆର୍। ମାମଲା ବି ରୁଜୁ ହୋଇଥିଲା। ତେବେ କଥାରେ ଅଛି, ଅପରାଧୀ ଯେତେ ଚାଲାକ ହୋଇଥିଲେ ବି କିଛି ନା କିଛି ସୁରାଗ ଛାଡ଼ିଯାଏ। ଠିକ୍ ସମାନ ଘଟଣା ଘଟିଛି ଭୁବନେଶ୍ୱରରୁ ଅପହୃତ ହୋଇଥିବା ନେଇ ପୋଲିସକୁ ଚକାଭଉଁରୀ ଖେଳାଇଥିବା ପତିତପାବନ ପୃଷ୍ଟିଙ୍କ କ୍ଷେତ୍ରରେ। ଆଉ ଏ ଘଟଣାରେ ତାଙ୍କୁ ଧରା ପକାଇ ଦେଇଥିଲା ତାଙ୍କର ଡବଲ ଗେମ୍ କ୍ରସ୍ କନେକ୍ସନ। ନିଜ ପତ୍ନୀଙ୍କୁ ଧୋକା ଦେଇ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ କରି ମଧ୍ୟପ୍ରଦେଶ ଫେରାର ହୋଇଯାଇଥିଲେ ପତିତପାବନ। ଆଉ ସେଠାରେ ପୋଲିସ ହାତରେ ଧରାପଡ଼ିଯାଇଥିଲେ। ଓଡ଼ିଶା ପୋଲିସ ତାଙ୍କୁ ଆଣିବାକୁ ଆଜି ମଧ୍ୟପ୍ରଦେଶରେ ପହଞ୍ଚିଛି। ସେଠାରେ ତାଙ୍କ ସହ ଗୋପ ଅଞ୍ଚଳର ସମ୍ପୃକ୍ତ ଯୁବତୀ ମଧ୍ୟ ଧରାପଡ଼ିଛନ୍ତି। ତାଙ୍କ ସହ ପତିତପାବନ ପୃଷ୍ଟିଙ୍କର କେମିତି ସମ୍ପର୍କ ବଢ଼ିଲା, ଖୁବ୍ ଶୀଘ୍ର ସେ ରହସ୍ୟ ଉପରୁ ବି ପରଦା ଉଠାଇବ ପୋଲିସ। ପତିତପାବନ ଗୋପ ଥାନା ବେଦପୁର ଗାଁର ଜଣେ ଯୁବତୀଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଯୁବତୀଙ୍କ ପରିବାର ଏନେଇ ଗୋପ ଥାନାରେ ଏତଲା ଦେଇଥିଲେ। ପତିତପାବନଙ୍କ ସହ ସମ୍ପୃକ୍ତ ଯୁବତୀଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶରୁ ଉଦ୍ଧାର ଯୁବତୀ ଭୁବନେଶ୍ୱରରେ ପହଞ୍ଚିବା ପରେ ଧଉଳି ଥାନାରେ ତାଙ୍କ ବୟାନ ରେକର୍ଡ କରିବ ଗୋପ ଥାନା ପୋଲିସ। ଯଦି ନିଜ ବୟାନରେ ଯୁବତୀ ଜଣକ ତାଙ୍କୁ ପତିତପାବନ ଅପହରଣ କରିଥିବା କୁହନ୍ତି, ତେବେ ପତିତପାବନ ଆଇନର ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିବେ। ତେବେ କାହିଁକି ପୋଲିସ ଅପହରଣକାରୀଙ୍କୁ ଛାଡ଼ି ଖୋଦ୍ ଅପହୃତ ଅର୍ଥାତ୍ ପତିତପାବନଙ୍କ ପଛରେ ପଡ଼ିଥିଲା? କାହିଁକି ପତିତପାବନଙ୍କୁ ନେଇ କମିଶନରେଟ୍ ପୋଲିସ ମନରେ ଉପୁଜିଥିଲା ସନ୍ଦେହ? ଆସନ୍ତୁ ଦେଖିବା। ଗୋପ ଥାନାରେ ଅପହୃତ ଯୁବତୀଙ୍କ ପରିବାର ପକ୍ଷରୁ ପତିତପାବନଙ୍କ ବିରୋଧରେ ଅଭିଯୋଗ। ଘଟଣାସ୍ଥଳକୁ ଭାଇକୁ ପଠାଇବାକୁ କହିଥିଲେ ପତିତପାବନ। ପୋଲିସରେ ଅଭିଯୋଗ କରିବାକୁ କାହିଁକି କହିଲେନି? ଅପହରଣକାରୀଙ୍କ କବ୍ଜାରେ ଥାଇ ବି ଅଡିଓ ମେସେଜ କେମିତି କରିପାରିଲେ ପତିତପାବନ? ଘଟଣାସ୍ଥଳରୁ ତାଙ୍କର ଚପଲ ଏବଂ ଚିରା କପଡ଼ା ମିଳିଥିଲା, ହେଲେ ବାଇକ୍ କେମିତି ମିଳିନଥିଲା? କୌଣସି ଏକ ଅପହରଣ ଘଟଣାକୁ ଏକ ଡାଲା ଅଟୋରେ ରୂପ ଦେବା କେତେ ଦୂର ବିଶ୍ୱାସଯୋଗ୍ୟ? ମାତ୍ର 30,000 ଟଙ୍କା ପାଇଁ ଜଣକୁ ଅପହରଣ କରିବା କେତେ ଦୂର ବିଶ୍ୱାସଯୋଗ୍ୟ? ଯଦି ଦୁର୍ବୃତ୍ତମାନଙ୍କର ଲୁଟ୍ ଉଦ୍ଦେଶ୍ୟ ଥିଲା, ତେବେ ତାଙ୍କୁ ଲୁଟିବା ପରେ ଦୁର୍ବୃତ୍ତମାନେ ଅପହରଣ କରିବେ ବା କାହିଁକି? ଜଣେ ଡେଲିଭରି ବୟ ଏମିତି କେତେ ଧନୀ ଯେ ଦୁର୍ବୃତ୍ତ ତାର ମୁଣ୍ଡ ଜାମିନ ରଖିବେ? ଯଦି ପତିତପାବନ ଅପହୃତ ହୋଇଥିଲେ, ତେବେ ଘଟଣାର 2 ଦିନ ପରେ ବି ଅପହର୍ତ୍ତାଙ୍କର ଫୋନ୍ ଆସିଲାନି କାହିଁକି? ଯଦି ବା ସେ ନିଜ ଫୋନ୍କୁ ଲୁଚାଇ ରଖିବାରେ ସକ୍ଷମ ହୋଇଥିଲେ, ତେବେ ପୁନର୍ବାର ପରିବାର ସହ ଯୋଗାଯୋଗ କଲେନି କାହିଁକି? ଏସବୁ କଥା କେବଳ ଆଉ କେବଳ ଗୋଟିଏ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା ହେଉଛି ଘଟଣାରେ ପତିତପାବନଙ୍କର 100% ସମ୍ପୃକ୍ତି।
ତେବେ ଆଉ କିଛି ଘଣ୍ଟା ପରେ ଏ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଆଉ କମିଶନରେଟ୍ ପୋଲିସ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବୁ ରହସ୍ୟକୁ ଉଜାଗର କରିବ। କୋଣାର୍କରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ସହ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି।